କ୍ଷମତାରୁ ବାହାରେ, ନିୟନ୍ତ୍ରଣରୁ ବାହାରେ, ଚରମ ସୀମାରେ ବିଜେଡି କନ୍ଦଳ। ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କ ଆଗରେ ମାରପିଟ୍।
କେତେ ଦୂର ଆଜ୍ଞା, ପୁଅ ପିଲା ଛଅଟାଙ୍କୁ ନେଇକିରି 10 ଜଣ ତମେ ମୋତେ ସଂଘବଦ୍ଧ ଆକ୍ରମଣ କଲା ଭଳିଆ ମୋ ହାତ ମୋଡ଼ିବ, ମୋ ହାତ ମୋ 200 ଗ୍ରାମର ଚେନ୍ ଛଡ଼େଇକିରି ଫିଙ୍ଗିବ।
ଗଞ୍ଜାମରେ ଭୁଶୁଡ଼ିଲାଣି ବିଜେଡି ଦୁର୍ଗ। ବିଜେଡି ଛାଡ଼ି ବିଜେପି ମୁହାଁ ନେତା ଓ କର୍ମୀ। ଭାଙ୍ଗିଯିବ କି ବିଜେଡି? ଏ ଦୃଶ୍ୟ ବିଜେଡି ପ୍ରତିଷ୍ଠା ଦିବସ ପାଳନ ସମୟର। ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ଥିବା ବେଳେ କିଏ ଆଗ ଧାଡ଼ିର ଚେୟାରରେ ବସିବ ତାକୁ ନେଇ ଆରମ୍ଭ ହୋଇଯାଇଥିଲା ତୁତୁ ମେମେ। ନବୀନଙ୍କ ଉପସ୍ଥିତିରେ ତାପରେ ଯାହା ହେଲା ନଜର ପକାନ୍ତୁ। ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରୁଛନ୍ତି ଆଉ ଜଣେ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା। ଇପ୍ସିତା ଏନେଇ ମୁହଁ ଖୋଲି ନାହାନ୍ତି, ହେଲେ ଭିଡିଓରେ ଥିବା ଅନ୍ୟ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଇପ୍ସିତା ପ୍ରଥମେ ଅପମାନିତ କଲେ, ପରେ ଆକ୍ରମଣ କରିବା ସହ ସୁନା ଚେନ୍ ଛିଣ୍ଡାଇ ଶାଢ଼ୀ ଚିରିଦେଲେ ବୋଲି ଅଭିଯୋଗ କରିଛନ୍ତି ପୁଷ୍ପାଞ୍ଜଳି। ସେପଟେ କିନ୍ତୁ ବିଜେଡି ବିଧାୟକ ଏହାକୁ ଏକ ଛୋଟ ଘଟଣା କହି ଘଣ୍ଟ ଘୋଡ଼ାଇ ଉଭୟଙ୍କ ଭିତରେ ସମାଧାନ ହୋଇସାରିଥିବା ପ୍ରତିକ୍ରିୟା ରଖିଛନ୍ତି।
ମୋର ଏଲିନା ଦାସକୁ ଧକ୍କା ମାରିଲେ, ସିଲୁପତ୍ରୀଙ୍କୁ ଧକ୍କା ମାରିଲେ। ମୋତେ ଆସି ମୋ ଶାଢ଼ୀ କଲର୍ ଏମିତି ପୁରା ପୁଅ ପିଲା ଭଳିଆ ଷ୍ଟାଇଲରେ ମୋର ଉଠିଲି, ମୁଁ ଏମିତି ଧରିଦେଲି ଆଜ୍ଞା। ଯଦି ଗୋଟେ ଫର୍ଦ୍ଦ ତା ହାତକୁ ପଳେଇଲାନି, ଏଇଟା କାଢ଼ି ଦେଇଥାନ୍ତି ତାହେଲେ ମୋର ପେଟ ବ୍ଲାଉଜ ସବୁ ଦେଖାଯାଇଥାନ୍ତା।
ଚେୟାରଟିଏ ଖଣ୍ଡେ ମାନେ ମିଳିପାରିଲାନି ବୋଲି ସିଏ ତାକୁ ଟିକେ କହୁଣି ମାରିଦେଲା। ଜଣେ ମହିଳା ଜନତା ଦଳର କର୍ମକର୍ତ୍ତା, ଜଣେ ଛାତ୍ର ଜନତା ଦଳର କର୍ମକର୍ତ୍ତା, ଦୁଇ ଭଉଣୀଙ୍କ ଭିତରେ ଟିକେ ବାଦ ବିବାଦ ହେଲା। ଘର ଭିତରେ ଆଜ୍ଞା ଭଉଣୀ ଭଉଣୀଙ୍କ ଭିତରେ ହଉନି।
ବିଜେଡି ଭିତରେ ଅସନ୍ତୋଷ ବଢୁଥିବା ବେଳେ ଏବେ ଦଳରୁ ମୁହଁ ଫେରାଉଛନ୍ତି ନେତା ଓ କର୍ମୀ। ଗୋଟିଏ ପଟେ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ପୂର୍ବରୁ ବିଜେଡି ଗଡ଼ କୁହାଯାଉଥିବା ଗଞ୍ଜାମରେ ଦଳ ହରାଉଛି ବଳ। ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ ନିଜର ଶତାଧିକ ସମର୍ଥକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଗଞ୍ଜାମ ପୋଲସରାରେ ବି ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ସମେତ 20ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ, 50 ଜଣ ୱାର୍ଡ ମେମ୍ବର ବିଜେପିରେ ସାମିଲ ହୋଇଛନ୍ତି।
ବିଜୁ ଜନତା ଦଳକୁ ଛାଡ଼ିକି ଅନେକ ବରିଷ୍ଠ କର୍ମକର୍ତ୍ତା, ଏଠିକାର ବ୍ଲକର ଚେୟାରପର୍ସନ ମ୍ୟାଡ଼ାମ, ବିଜୁ ଜନତା ଦଳର ଦୋରା ବାବୁଙ୍କ ଭଳିଆ ବହୁତ ବରିଷ୍ଠ କର୍ମକର୍ତ୍ତା, ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ମେମ୍ବର ଭାଇ ଭଉଣୀମାନେ ଆଜି ଆମ ଦଳରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ଉପସ୍ଥିତି ଦଳୀୟ ସଂଗଠନକୁ ମଜବୁତ କରିବ, କଲ୍ୟାଣକାରୀ ଶାସନ ପ୍ରଣାଳୀକୁ ଲୋକଙ୍କ ପାଖକୁ ନେଇକି ଯିବ।
ଆମର ଡବଲ ଇଞ୍ଜିନ୍ ସରକାର, ମୋଦି ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ଯେଉଁ ବିକାଶ ଚାଲିଛି, ତାହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭଞ୍ଜନଗର ପଞ୍ଚାୟତ ସମିତିରେ ମୁଁ ସେଥିପାଇଁ ବିଜୁ ଜନତା ଛାଡ଼ି ଆଜି ବିଜେପିରେ ସାମିଲ ହେଇଛି।
ଦଳ ତ ଏକାଠି, ଦଳ ତ ରହିବ। କିଏ ରହିବେ କିଏ ଯିବେ ମୁଁ କହିଛି ଆପଣଙ୍କୁ, IPL ଖେଳ ହୁଏ, ଟିମ୍ କ'ଣ ବଦଳିବ IPLରେ? କେବଳ ପ୍ଲେୟାର ବଦଳି ପାରନ୍ତି। ସେ ରେସ୍ରେ ଆମେ ଥିଲୁ, ଆମେ ଅଛୁ, ଆମ ଦଳ ରହିବ।
ସରକାରରୁ ହଟିବା ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଛି। ଛାତ୍ର, ଯୁବ ଓ ମହିଳା ଭଳି ଛାମୁଆ ସଂଗଠନରେ ଫାଟ ସୃଷ୍ଟି ହୋଇଥିବା ବେଳେ ସୁପ୍ରିମୋ କେମିତି ମ୍ୟାନେଜ କରୁଛନ୍ତି ତା ଉପରେ ନଜର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ସହ କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।